କଟକଣାରେ ନବବର୍ଷ ପାଳନ କଲେ ବଲାଙ୍ଗୀରବାସୀ। ଦୀର୍ଘ 9 ମାସ ହେଲା କରୋନାର ଗୋଲେଇ ଭିତରେ ସାରା ଜଗତ। ଗତବର୍ଷ ଠିକ୍ ଏଭଳି ସମୟରେ ରାଜ୍ୟ ତଥା ଜିଲ୍ଲାରେ ବହୁ ଆଡମ୍ବରରେ ପାଳିତ ହେଉଥିଲା ନବବର୍ଷ। ହେଲେ ଚଳିତ ବର୍ଷ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନିର୍ମିତ କରିଥିବା କଟକଣା ମଧ୍ୟରେ ପାଳିତ ହେଉଛି ନବବର୍ଷ। ଅନେକଙ୍କ ମତରେ ଗତ 9 ମାସ ହେବ ଯେଉଁ ସବୁ ଶବ୍ଦ ଆମେ କେବେ ଶୁଣିନଥିଲେ, ଯାହାକି କରୋନା, ସାମାଜିକ ଦୂରତା, କ୍ୱାରେଣ୍ଟାଇନ୍ ଭଳି ଶବ୍ଦ ଭିତରେ ସନ୍ତୁଳି ହୋଇ ଅଭ୍ୟସ୍ତ ମଧ୍ୟ ହୋଇପଡ଼ିଛି ଏହି ମଣିଷ। ତେବେ ଏହିସବୁ ପରିସ୍ଥିତିରେ ମଣିଷ ଭାବିଥିଲା ଯାହା ବି ହେଉ ଆସନ୍ତା ବର୍ଷ ସବୁ ଜୀବନ ଜୀବିକା ସ୍ୱାଭାବିକ ହେବା ନେଇ ଅନେକ ଆଶା ଓ ବିଶ୍ୱାସ ପୋଷଣ କରିଥିଲେ। କିନ୍ତୁ ଦେଖାଯାଉଛି ଏହି ବିଷୟ ଫେଲ୍ ମାରିଥିବାରୁ ହତାଶ ହୋଇପଡ଼ିଛି ଏହି ଜୀବଜଗତ। ତେଣୁ ମୋଟାମୋଟି ଭାବରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏହି ବର୍ଷ ନବବର୍ଷକୁ କଟକଣା ମଧ୍ୟରେ ପାଳନ କରିବା ସହିତ ମନ୍ଦିର ବାହାରୁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ବଲାଙ୍ଗୀରବାସୀ।
ନାଁଟା ହେଲା ସଂଯୁକ୍ତା ମେହେର। ଆମେ ଆନନ୍ଦନଗରରେ ଅଧିବାସୀ। ଆସିଥିଲୁ ମନ୍ଦିର ଦର୍ଶନ କରବାର୍ ଲାଗି, ହେଲେ ବାହାରୁ ଦର୍ଶନ କରବାର୍ ଲାଗି ପଡ଼ୁଛି। କେଁ ହେଲା ଯେ କି କୋଭିଡ଼ କଟକଣା ଲାଗିଛି, ଭିତରକେ ମାଆଙ୍କର ଦର୍ଶନ କରି ନାଇଁ ହେବାର୍, ବାହାରୁ ବାହାରୁ ଦର୍ଶନ କରିକିରି ଯିବାର୍ ଲାଗି ପଡ଼ୁଛି। ପ୍ରାର୍ଥନା କରୁଛୁଁ କି କୋଭିଡ଼ କେନ୍ତାକିରି ହଟିଯାଉ ମାଆଙ୍କର ଦୟାରୁ, ଆଉ କେନ୍ତାକରି ନୂଆ ବର୍ଷଟା ଭଲ୍ କରି କଟବାର୍ ଲାଗି ଭଗବାନ ମାଆଙ୍କର ଆଗାଡ଼େ ଟିକେ ଗୁହାରି କଲୁ।
ପ୍ରାର୍ଥନା।
ଆଉ।
ମନୋଜ ଅଗ୍ରୱାଲ, ବାଲାଜୀ ବେକରୀ।
ସାର୍, ପ୍ରତ୍ୟେକ ବର୍ଷ ବିକ୍ରି ହେସି କେକ୍, ଇ ବର୍ଷ କେନ୍ତା ହିସାବରେ ବିକ୍ରି ହଉଛେ କେକ୍?
ପ୍ରତ୍ୟେକ ବର୍ଷ ମା ସମଲେଇଙ୍କର ଦୟାରୁ ବେପାର ଠିକ୍ ହେସି, କିନ୍ତୁ ଏଇ ବର୍ଷ କୋଭିଡ଼ର ଲାଗି ଯେତ୍କି ବେପାର ହେସି ସେତ୍କି ନାଇଁ ହେଇପାରି, ଆଉ ସେଥିର୍ଲାଗି କମ୍ ଆକାରରେ ସେ ହିସାବରୁ ମାନାଗଲା।
ସାର୍, କାଣା କହିବେ, ଗାଇଡ଼ଲାଇନ୍ ଯେନ୍ଟା ଅଛେ, କୋଭିଡ଼ ଗାଇଡ଼ଲାଇନ୍ କେ ନେଇକିରି ଆପଣ କେକ୍ ବିକୁଛନ୍, କାଣା କହିବେ, କେନ୍ତା ହିସାବରେ ଭିଡ଼ ହଉଥିବ ବୋଲି ଭାବୁଛନ୍ ଆପଣ? ବେପାର ବି ଠିକ୍ ଅଛି?
ନିଶ୍ଚିତ ଟିକେ ଭିଡ଼ ତ ରହିଯାଉଛି କେତେବେଳେ କେମିତି, ଫିର୍ ବି ଆମେ କୋଭିଡ଼ର ଗାଇଡ଼ଲାଇନ୍ ହିସାବରୁ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜିଂ କରି କରି ପ୍ରଡ଼କ୍ଟଟା ବିକୁଛୁଁ।
କାଣା କହେମା, 2021 କେ କାଣା ହିସାବରେ?
2021ରେ ଏଇଟା ଆମେ କହମା ଯେ ମା ସମଲେଇର ଦୟାରୁ ଆମର ଭାରତଟା କୋଭିଡ଼ ମୁକ୍ତ ହେଇକରି ରହୁ ଆର୍ ଆମେ ସମସ୍ତେ ସ୍ୱାସ୍ଥ୍ୟ ରହୁ ବୋଲିକରି।
ସାର୍, ମୋ ନାଁ ନାରାୟଣ ନନ୍ଦ, ବଲାଙ୍ଗୀର ବାସିନ୍ଦା ସାର୍।
ସାର୍।
ପ୍ରଥମେ ତ ସାର୍, ମାନେ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଉ ପ୍ରତିବର୍ଷ ଆମେ ସାର୍ 5ଟାରୁ ଆସୁ, ସକାଳୁ ମନ୍ଦିର ଦର୍ଶନ କରୁ, ମନ୍ଦିର ଖୋଲା ଥାଏ। କିନ୍ତୁ ଏ ବର୍ଷ କର୍ଫ୍ୟୁ ଲାଗୁ ହୋଇଛି, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁଥିଲା, କିନ୍ତୁ ଆମେ ମନ୍ଦିର ଦର୍ଶନ କରିପାରିଲୁନି, ବାହାରୁ ଦର୍ଶନ କରିକିରି ଆମେ ଯାଉଛୁ ସାର୍। କରିବେ ଆଉ ମାନେ କରୋନାର ମାନେ ଏଇ ପ୍ରଭାବଟା ପଡ଼ିଛି, ଯାହା ବି ହଉ ଆମେ ମନ୍ଦିରଟା ମହାପ୍ରଭୁଙ୍କୁ ଦର୍ଶନଟା କରିପାରୁଛୁ ଆମେ ଏବେ ମନ୍ଦିର ଯାଇକରି, କିନ୍ତୁ ଖୋଲା ନାହିଁ, ସେଥିରେ ଦୁଃଖ ଲାଗୁଛି ଟିକେ। ଆଉ ଯେମିତି ହଉ କରୋନାଟା ଦୂର ହେଇଯାଉ, ନୂଆ ନବବର୍ଷର ଏ 2021ଟା ମାନେ ଶୁଭ ରହୁ ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଭଲରେ ରୁହନ୍ତୁ।
Ex serviceman, air force.
Sir, ଆଜି ନୂତନ ବର୍ଷ ଆପଣ କୋଉ ହିସାବରେ ପାଳନ କରୁଛନ୍ତି? କେକ୍ ଦୋକାନରେ ଆପଣ ଆସିଛନ୍ତି, କ'ଣ କହିବେ ତା ଉପରେ?
ଆମେ କେକ୍ ନେଉଛୁ, ପାଳନ କରିଲୁ ଭାବୁଛୁ।
ସାର୍, 2021 ଆସିଲା, 2020 କୋଭିଡ଼ ଉପରେ ପଳେଇଗଲା, 2021 କେମିତି ହିସାବରେ ଆସିବ ଆପଣ ଭାବୁଛନ୍ତି?
ଏଇଟା ମୁଁ କହିପାରିବିନି କ'ଣ ହେଉଛି।
ସାର୍, କୋଭିଡ଼ ଗାଇଡ଼ଲାଇନ୍ ଉପରେ ଆପଣ କ'ଣ ମାନିଛନ୍ତି?
ମାସ୍କ ପିନ୍ଧିବା କଥା, ସାମାଜିକ ଦୂରତା ରକ୍ଷା କରିବା କଥା, ଏଇଟା ସବୁ ତ କରିଲେ କରୋନା କିଛି ହେବନି।
ସାର୍, କୋଭିଡ଼ ଉପରେ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ମାନେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଉପରେ, କ'ଣ କହିବେ ତା ଉପରେ?
ହୁଁ ହୁଁ ସେଇଟା ଭଲ କରିଛନ୍ତି। ମୁଁ ବି ତ ମାସ୍କ ପିନ୍ଧୁଛି।
ନା ନା ସାର୍, ଆମେ ଯଦି କେକ୍ କାଟିବା 5ରୁ 10 ଜଣ ଆସିବେ, କ'ଣ କହିବେ ତା ଉପରେ ସାର୍?
ସେଇଟା ତ ମୁଁ କହିପାରିବିନି କିଛି।
ମୁଇଁ ବଲାଙ୍ଗୀର ମା ପାଟଣେଶ୍ୱରୀ ମନ୍ଦିରର ପୂଜକ ଆଏ। ପ୍ରତ୍ୟେକ ବର୍ଷ ବାଗି ଇ ବର୍ଷ ବି ନୂଆ ବର୍ଷ ପାଳନ କରାଯାଉଛେ। କିନ୍ତୁ ପ୍ରତ୍ୟେକ ବର୍ଷ ଯେନ୍ତା ନୂଆ ବର୍ଷ ହେସି, ଇ ବର୍ଷ ନୂଆ ବର୍ଷରେ କୋଭିଡ଼-19 ଲାଗି ଟିକେ ଲୋକମାନଙ୍କର ଭୟଙ୍କର ପରିସ୍ଥିତିରେ ଲୋକ ଟିକେ ଡରିକରି ଭିଡ଼ ଭଟକା କମ ଅଛେ। ଯେହେତୁ କରୋନାର ଭୟ ଲୋକମାନଙ୍କର ଭିତରେ ମନ ଭିତରୁ ଆମର ଅଞ୍ଚଳରେ ଦୂରୀଭୂତ ନାହିଁ। ଦର୍ଶନ କରିବାରେ ଆଉଛନ୍, କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଇ ବର୍ଷ ଟିକେ ଭିଡ଼ ଭଟକା ନାଇଁନ। କୋଭିଡ଼-19 ଲାଗି ଭିଡ଼ ଟିକେ କମିକରି ରହିଛେ। ଲୋକଙ୍କର ମନ ଭିତରେ ବି ତ ଅନେକ ପ୍ରକାର ଭୟ ରହିଯାଇଛେ, ସେଥିଲାଗି ଟିକେ ଗହଳି ଚଲି ଟିକେ ଆମ ପାଖେ ଏତେ ପ୍ରାର୍ଥନା କରୁଛୁ ଯେ ଆମର ଅଞ୍ଚଳରୁ ଯେନ୍ କୋଭିଡ଼-19 ଅଛେ, କୋଭିଡ଼-19ଟା କେନ୍ତାକରି ଆମର ଅଞ୍ଚଳରୁ ଦୂରୀଭୂତ ହଉ ଆର୍ ସମସ୍ତଙ୍କର ମଙ୍ଗଳ ହଉ। ଆଉ ସମସ୍ତଙ୍କର ମଙ୍ଗଳ ଲାଗି ମୁଇଁ ମା ମୋର ପାଟଣେଶ୍ୱରୀଙ୍କର ପାଖରେ ଏତିକି କୃପା ଭିକ୍ଷା ମୁଇଁ କରୁଛେଁ।
ଆଜି ହେଉଛି ନୂତନ ବର୍ଷ, ଲୋକ ସେଲିବ୍ରେସନ୍ କରନ୍ତି ଏହି କେକ୍କୁ ନେଇ, କିନ୍ତୁ ଆଜି କେକ୍ ଦୋକାନ ବି ଖାଁ ଖାଁ ଲାଗୁଛି। ଯେଉଁ ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ଲୋକ ଚାହାନ୍ତି ଯେ ମା ସମଲେଇଙ୍କ ଆଉ ପାଟନେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆମେ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇବୁ ବୋଲିକି, କିନ୍ତୁ ଆଜି ଖାଁ ଖାଁ ଲାଗୁଛି ଏହି କେକ୍ ଦୋକାନରେ। କିନ୍ତୁ ଲୋକ ଆସୁଛନ୍ତି, କାଁ ଭାଁ ଲୋକ ଦେଖିବାକୁ ମିଳିଛି। ଆମ ସାଥିରେ କିଛି ଲୋକ ଥିଲେ, ଆପଣ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲା ଯେ କୋଭିଡ଼ କଟକଣାକୁ ନେଇ ସେମାନେ ଉତ୍ସାହିତ ନାହାନ୍ତି, କିନ୍ତୁ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇଛନ୍ତି ପୁରା ଭାବରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।